ଏସ୍ପି ବନିଲେ ଶିକ୍ଷକ, ପିଲାଙ୍କୁ ପାଠ ପଢ଼ାଇଲେ ଆରକ୍ଷୀ ଅଧୀକ୍ଷକ। ବିଦ୍ୟାଳୟକୁ ଯାଇ ପିଲାଙ୍କୁ ପାଠ ପଢ଼ାଇଛନ୍ତି ଛତିଶଗଡ଼ର ଜଣେ ଓଡ଼ିଆ ଏସ୍ପି। ଛତିଶଗଡ଼ ବଲୋଦା ବଜାର ଏସ୍ପି ଆର୍ ଏନ୍ ଦାସ କୌଣସି କାମରେ ଯାଉଥିବା ସମୟରେ ଭାଟାପାରାରେ ଅଟକି ଯାଇଥିଲେ। ସେଠାରେ ଥିବା ଦାବନବୋର୍ଡ ପ୍ରାଥମିକ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀଙ୍କ ସହିତ କଥା ହେବା ସହିତ ସେମାନଙ୍କୁ ପଢ଼ାଇବା ପାଇଁ ଲାଗିଥିଲେ। 3 ଘଣ୍ଟା ଧରି ସେ ପିଲାଙ୍କୁ ପାଠ ପଢ଼ାଇଥିଲେ। ଗଣିତ, ବିଜ୍ଞାନ ଏବଂ ଭୂଗୋଳ ଆଦି ବିଷୟରେ ପିଲାଙ୍କୁ ଶିକ୍ଷା ଦେଇଥିଲେ ଏସ୍ପି। ପିଲାମାନେ ମଧ୍ୟ ବେଶ ଖୁସି ହୋଇ ଏସ୍ପିଙ୍କ ସହିତ ପାଠପଢ଼ା ବିଷୟରେ ଆଲୋଚନା କରିଥିଲେ। ଏହା ସହିତ ଛାତ୍ରଛାତ୍ରୀଙ୍କ ସହ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରିବା ପାଇଁ ଶିକ୍ଷକଙ୍କୁ ପରାମର୍ଶ ଦେଇଥିଲେ ଏସ୍ପି ଆର୍ ଏନ୍ ଦାସ। ପୂର୍ବରୁ ଛତିଶଗଡ଼ର ଜଣେ ଜିଲ୍ଲାପାଳ ଯାଉଥିବା ରାସ୍ତାରେ ଅଟକି ବିଲରେ ଧାନ କାଟିବା ଘଟଣା ବେଶ ଚର୍ଚ୍ଚିତ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଆର୍ ଏନ୍ ଦାସଙ୍କୁ ନେଇ ଅନେକ ଚର୍ଚ୍ଚା ରହିଛି। ଆର୍ ଏନ୍ ଦାସ ବସ୍ତର ଅଞ୍ଚଳରେ କାର୍ଯ୍ୟରତ ଥିଲାବେଳେ ମାଓ ଦମନ କ୍ଷେତ୍ରରେ ବେଶ ଭଲ ନାଁ କରିଛନ୍ତି। କନକ ନ୍ୟୁଜ୍ ସହିତ ଆମେ ବ୍ୟକ୍ତିଗତ ଭାବେ ତାଙ୍କ ସହିତ ମଧ୍ୟ ବିଭିନ୍ନ ସମୟରେ ଆଲୋଚନା କରିଛୁ ମାଓ ଦମନ ବିଷୟରେ ଏବଂ ମାଓବାଦୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବାରେ ତାଙ୍କର ଗୋଟେ ବଡ଼ ଭୂମିକା ରହିଛି। କିନ୍ତୁ ଏବେ ଆଉ ଏକ ନୂଆ ଦିଗ ଦେଖିବା ପାଇଁ ମିଳିଲା, ରାସ୍ତାରେ ଗଲାବେଳେ ପିଲାମାନଙ୍କୁ ସ୍କୁଲରେ ପହଞ୍ଚି ପାଠ ପଢ଼ାଇବା। କେମିତି ଥିଲା ଘଟଣାଟି?
ନିଶ୍ଚିତ ଭାବରେ ସଂଗ୍ରାମ, ଯେତେବେଳେ ଆର୍ ଏନ୍ ଦାସ ଏସପି ଅଞ୍ଚଳରେ ଯେତେବେଳେ ତାଙ୍କର ଦାୟିତ୍ୱ ରହିଥିଲା, ସେ ମାଓ ଦମନ ଦିଗରେ ନାନା ଉଲ୍ଲେଖନୀୟ କାର୍ଯ୍ୟ ସେ କରିଥିଲେ। ବିଶେଷ କରି ଦୁର୍ଗମ ଅଞ୍ଚଳରେ ପଶି କିଭଳି ଭାବରେ ଜନସାଧାରଣଙ୍କୁ ମାଓବାଦୀଙ୍କ ବିରୁଦ୍ଧରେ କିଭଳି ଭାବରେ ସେମାନଙ୍କୁ ଯଦି କହିବା ମାଓବାଦୀ ଏକଜୁଟ କରିଥିଲେ ଏବଂ ଏଭଳି ଅନେକ କାର୍ଯ୍ୟ କରି ସେ ଅନେକ ନାଁ ସାଉଁଟିଥିଲେ ଏଇ ବସ୍ତର ଅଞ୍ଚଳରେ। ତେବେ ବଲଦା ବଜାରରେ ଦେଖିବେ ଯେ ବଲଦା ବଜାରରେ ଯୋଉ ଭାଟାପାରା ଅଞ୍ଚଳକୁ ସେ ଯାଇଥିଲେ, ଯାହା କୁହାଯାଉଛି ଆପଣ ଦେଖିବେ ଯୋଉ ରେୟାନ ଇଣ୍ଟରନ୍ୟାସନାଲ ସ୍କୁଲରେ ଯେଭଳି ଭାବରେ ହତ୍ୟାକାଣ୍ଡ ଘଟିଥିଲା, ସୁରକ୍ଷାକୁ ନେଇ ବିଦ୍ୟାଳୟ ମାନଙ୍କର ସୁରକ୍ଷାକୁ ନେଇ ଯେଭଳି ଭାବରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ନାନା ନିର୍ଦ୍ଦେଶାବଳୀ ସବୁ ଜାରି କରିଛନ୍ତି ଏବଂ ଆର୍ ଏନ୍ ଦାସ ଯୋଉ ବଲଦା ବଜାର ଏସପି ମଧ୍ୟ ଏଭଳି କିଛି ସ୍କୁଲ ନିରୀକ୍ଷଣ କରିବାକୁ ଯାଇଥିଲେ ବୋଲି ଜଣାପଡିଛି। ଏବଂ ଭାଟାପାରା ସ୍ଥିତ ଯୋଉ ବଡାନ ବୋର୍ଡ ଯୋଉ ବିଦ୍ୟାଳୟ ଆପଣ ଦେଖିପାରୁଛନ୍ତି, ବଡାନ ବୋର୍ଡ ଠାରେ ସେ ଯାଇଥିଲେ ଏବଂ ପିଲାଙ୍କ ସହ 3 ଘଣ୍ଟା କାଳ ସେ ବିତେଇଥିଲେ। ଆପଣ ଦେଖିପାରୁଥିବେ ସେ କିଭଳି ଭାବରେ ବ୍ଲାକ୍ ବୋର୍ଡରେ ପିଲାଙ୍କୁ ପାଠ ପଢାଉଛନ୍ତି, ବିଶେଷ କରି ଗଣିତ ଏବଂ ବିଜ୍ଞାନ ସେ ପାଠ ପଢାଇଛନ୍ତି। ଯୋଉ ପିଲାମାନେ ଭଲ ପ୍ରଶ୍ନର ଉତ୍ତର ଦେଇଥିଲେ ସେମାନଙ୍କ ସେ ପ୍ରଶଂସା କରିଛନ୍ତି ଏବଂ ଚକୋଲେଟ, ବିସ୍କୁଟ ଆଦି ଦେଇଛନ୍ତି। ବିଶେଷ କରି ଶିକ୍ଷକମାନଙ୍କୁ ସେ ଉପଦେଶ ଦେଇଥିଲେ ଯେ ଯୋଉ ଛାତ୍ରଛାତ୍ରୀଙ୍କ ସହ ଗୋଟେ ବନ୍ଧୁତ୍ୱ ସ୍ଥାପନ କରିବାକୁ ସେ କହିଥିଲେ, କାରଣ ବନ୍ଧୁମାନଙ୍କ ଠାରୁ ହିଁ ପିଲାମାନେ ଅଧିକ ଶିକ୍ଷା ଲାଭ କରିଥାନ୍ତି।
ନିଶ୍ଚିତ ଭାବରେ ଦେବବ୍ରତ, ପୂର୍ବରୁ ମଧ୍ୟ ଏକ ବଡ଼ ସୂଚନା ଆସିଥିଲା ଯେ ଜିଲ୍ଲାପାଳ କେମିତି ଧାନ କାଟିଥିଲେ ରାସ୍ତାରେ ଅଟକି ରହି ଚାଷୀମାନଙ୍କ ସହିତ ମିଶି, ସେ ମଧ୍ୟ ଗୋଟେ ବଡ଼ ଖବର ହେଇଥିଲା। ବର୍ତ୍ତମାନ ସମୟରେ ଆର୍ ଏନ୍ ଦାସଙ୍କ ଖବର ଆସୁଛି। ତ ପ୍ରକୃତରେ ଏମାନେ ସମାଜରେ ଗୋଟେ ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ତି କି ଯେ ବରିଷ୍ଠ ପ୍ରଶାସନିକ ଅଧିକାରୀ ହେଇଗଲେ ବା ବରିଷ୍ଠ ପୋଲିସ ଅଧିକାରୀ ହେଇଗଲେ କେବଳ ଅନ୍ୟ ତଳିଆ କର୍ମଚାରୀମାନଙ୍କୁ ନାଲି ଆଖି ଦେଖାଇଲେ ହେବନି କିମ୍ବା କ୍ଷମତାର ଭରପୁର ଉପଯୋଗ କଲେ ହେବନି, ସେ ସମାଜର ଶେଷ ସ୍ତରକୁ ଆସି ଲୋକମାନଙ୍କ ସହିତ ମିଶିବାର ଅଛି, ସେମାନଙ୍କ ସହିତ ହସ ଖୁସି ଦୁଃଖ କିଛି ବାଣ୍ଟିବାର ଅଛି। ଏଇ ଅଧିକାରୀମାନେ ପ୍ରକୃତରେ ଜଣେ ଜଣେ ଉଦାହରଣ ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖିବେ ଯେ ବସ୍ତର ଜିଲ୍ଲାପାଳଙ୍କ କଥା କୁହାଯାଉଛି ଅମିତ କଟାରିଆ, ସେ ମଧ୍ୟ ଏଭଳି ଏକ କାର୍ଯ୍ୟ କରିଥିଲେ। ଧାନ କାଟିଥିଲେ, ଖୋଦ୍ ବିଲରେ ଯାଇକି ଶ୍ରମିକ ମାନଙ୍କ ସହ ଧାନ କାଟିଥିଲେ। ଏବଂ ଯେତେବେଳେ ଆପଣ ଦେଖିବେ ଡିମନିଟାଇଜେସନର କଥା ଆସିଥିଲା, ସେଇ ସମୟରେ ଖୋଦ୍ ବ୍ୟାଙ୍କରେ ଯାଇ ଧାଡିରେ ଛିଡା ହୋଇ ଟଙ୍କା ଉଠେଇଥିଲେ। ଏବଂ ଏଭଳି ଅନେକ ଯୋଉ ବ୍ୟୁରୋକ୍ରାଟ୍ସ ମାନଙ୍କର ଏଭଳି କାର୍ଯ୍ୟକଳାପ ନିଶ୍ଚିତ ଭାବରେ ସମାଜରେ କିଛି କିଛି ସନ୍ଦେଶ ଦଉଛି।
ଓକେ, ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।
ନିଶ୍ଚିତ ଆପଣ ଦେଖିବେ।
ପ୍ରକୃତରେ ଆର୍ ଏନ୍ ଦାସ ସୃଷ୍ଟି କରିଛନ୍ତି ଆଉ ଏକ ନିଆରା ଉଦାହରଣ। ସ୍କୁଲରେ ପହଞ୍ଚି ଛୋଟ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଚେଷ୍ଟା କରିଛନ୍ତି ଆର୍ ଏନ୍ ଦାସ, ଆରକ୍ଷୀ ଅଧୀକ୍ଷକ।